ଘର ପାଲଟିଛି ଐତିହ୍ୟ ସଂଗ୍ରହାଳୟ। ବାପା ମାଙ୍କ ନାଁରେ ନାମକରଣ ହୋଇଛି ରାଧା ଗୋବିନ୍ଦ ଶେଫାଳି ସଂଗ୍ରହାଳୟ। ଘର ଆଗରେ ପଟ୍ଟଚିତ୍ରରେ ପୌରାଣିକ କଥାବସ୍ତୁ ଉପରେ ଚିତ୍ରିତ ହୋଇଥିବା ବେଳେ କାଠରେ ଖୋଦେଇ ହୋଇଛି ସୁନ୍ଦର କାରୁକାର୍ଯ୍ୟ। ଘର ଭିତର ଚାରୋଟି କୋଠରୀରେ ସଜେଇ ହୋଇ ରହିଛି ଭଳିକି ଭଳି ସାମଗ୍ରୀ। ମାଟି, କାଠ, ପଥର, ପିତ୍ତଳ, କାଂସ, କାଚ ଏଭଳି ଭୂତତ୍ତ୍ୱ ଓ ପ୍ରତ୍ନତତ୍ତ୍ୱ ମୋଟ 12ଟି ବିଭାଗର ବିଭିନ୍ନ ସରଞ୍ଜାମ ରହିଛି। ପାଇକ ବିଦ୍ରୋହ ସମୟର ସ୍ମୃତିଠାରୁ ବ୍ୟବହୃତ ଖଣ୍ଡା, ତୀର, ସାଜ, ଢାଳ, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପ୍ରସ୍ତର, ମଧ୍ୟଯୁଗୀୟ ଇତିହାସ ପଦଚିହ୍ନ ଏଠି ସାଇତି ହୋଇ ରହିଛି। ପୁରୁଣା କାଳରେ ବ୍ୟବହୃତ ଲଣ୍ଠନ, ଚିମିଣି, ରେଡିଓ, ଟର୍ଚ୍ଚ ଲାଇଟ୍, କ୍ୟାମେରା, ଘରୋଇ ଆସବାବପତ୍ର, ରୂପା ଓ ସୁନା ମୁଦ୍ରା, 100 ଦେଶର ପତାକା, ଡାଇଟିକଟ, ଝୋଟ, ସୂତା, ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କଳାକୃତି, କାଠ ଓ ପଥରେ ଖୋଦିତ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ବିଭିନ୍ନ ରାଜ୍ୟର ଐତିହ୍ୟ କୀର୍ତ୍ତିରାଜି, ଲୋକକଳା ସଂସ୍କୃତି, ମଠ ମନ୍ଦିର ପୂଜା ପାଉଥିବା ଦେବାଦେବୀଙ୍କ ପ୍ରତିମୂର୍ତ୍ତି, 500ରୁ ଉର୍ଦ୍ଧ୍ୱ ସଭାସମିତିରେ ବ୍ୟବହୃତ ବିଭିନ୍ନ ପ୍ରକାର ବେଡ୍ସ, ବିଭିନ୍ନ ଭେରାଇଟିର କାଚ ବୋତଲ, କାଚରେ ପ୍ରସ୍ତୁତ କଳାକୃତି, ତାଳପତ୍ର ଖୋଦେଇ ପ୍ରଭୃତି ଶୋଭା ପାଉଛି। ଏତଦ୍ବ୍ୟତୀତ ଓଡ଼ିଶାରେ ପ୍ରକାଶିତ ବିଭିନ୍ନ ସାହିତ୍ୟ, ଉପନ୍ୟାସ, ଗଳ୍ପ, କବିତା, ପୌରାଣିକ କଥାବସ୍ତୁ, ଐତିହ୍ୟ ଆଧାରିତ 10,000ରୁ ଉର୍ଦ୍ଧ୍ୱ ପୁସ୍ତକ, ମାଗାଜିନ୍ ସାଇତି ରହିଛି। ଖୋର୍ଦ୍ଧା ସମେତ ବିଭିନ୍ନ ଅଞ୍ଚଳରୁ ଶେଫାଳି ସଂଗ୍ରହାଳୟ ବୁଲିବା ପାଇଁ ଲୋକମାନଙ୍କର ଗହଳି ରହୁଛି। ଥରେ ଯିଏ ଏଠିକି ଆସିଛି, ସେ ପ୍ରଶଂସା ନ କରି ରହିପାରେନି। କଲେଜ ଛାତ୍ରୀଛାତ୍ର, ଯୁବପିଢ଼ି, ଗବେଷକ, ସାହିତ୍ୟିକ, ଲେଖକ, କବି, ଐତିହାସିକମାନେ ଏଠାକୁ ଆସନ୍ତି। ବର୍ଷ ସାରା ଏଠାରେ ଲୋକଙ୍କର ଗହଳି ରହିଥାଏ ବୋଲି କୁହନ୍ତି ଗୋପାଳ ଦାସ। ଛାତ୍ର ଜୀବନରୁ ତାଙ୍କ ସଂଗ୍ରହ ପ୍ରତି ଆଗ୍ରହ ବଢ଼ିଥିଲା। ବୟସ ବଢ଼ିବା ସହ ଏହା ତାଙ୍କ ନିଶାରେ ପରିଣତ ହୋଇଥିଲା। ପରେ ବାପା ମାଙ୍କ ପ୍ରେରଣା ଉତ୍ସାହିତ କରିଥିଲା। କଲେଜ ଅଧ୍ୟାପନା ସମୟରେ ସମୟ ବାହାର କରି ବିଭିନ୍ନ ସ୍ଥାନରୁ ସାମଗ୍ରୀ ସଂଗ୍ରହ କରୁଥିଲେ। ଏଥିସହିତ ବିଭିନ୍ନ ମେଳା ବୁଲିବା ଅବସରରେ ସେ ଅନେକ ସାମଗ୍ରୀ ସଂଗ୍ରହ କରୁଥିଲେ। ଆଗାମୀ ଯୁବପିଢ଼ି ନିଜ ଐତିହ୍ୟ ସଂସ୍କୃତି ପ୍ରତି ଆଗକୁ ଆସିବା ଦରକାର ବୋଲି ସେ କହିଛନ୍ତି। ଆଗକୁ ସ୍ୱତନ୍ତ୍ର ଭାବେ ସଂଗ୍ରହାଳୟ ନବକଳେବର ପାଇଁ ଯୋଜନା ରଖିଥିବା କହିଛନ୍ତି।